ନାଁ କହିବେ, କୋଉଠୁ ଆସିଛନ୍ତି କହିବେ ସିଧା। ହଁ, ସିଧା।
ନମସ୍କାର, ମୁଁ ହେଉଛି ଆଶୁତୋଷ ପାଣିଗ୍ରାହୀ। ମୁଁ ଜାମଶେଦପୁରରୁ ଆସିଛି। ମୁଁ ହେଉଛି ଜଗନ୍ନାଥଙ୍କର ବଡ଼ ଭକ୍ତ। ଗତ ଥର ମୁଁ ଯେତେବେଳେ ପୁରୀକି ଆସିଥିଲି, ଶ୍ରୀମନ୍ଦିରକୁ ଟ୍ରେନ୍ରୁ ଆସିଥିଲି, ଯେଉଁ ନୀଳାଚଳ ଭକ୍ତି ନିବାସ ହୋଟେଲ ପାଖରେ ଯେଉଁ ଓହ୍ଲେଇଲି, ଦେଖିଲି ବଡ଼ଦାଣ୍ଡରେ ଗୋଟେ ପ୍ରୋଗ୍ରାମ ହେଉଛି ସକାଳ 4ଟାରୁ ନେଇକିରି। ତାପରେ ମୁଁ ଗାଧୋଇ ସାରିଲା ପରେ ଆସିଲି। ମୁଁ ଜଗନ୍ନାଥ କାଳିଆକୁ ମୁଁ ଡାକିଲି କି କାଳିଆ, କାଳିଆରେ ମୋତେ ଆଜି ବଡ଼ଦାଣ୍ଡରେ ଆଜି ଗୀତ ଗାଇବାକୁ ଆଜି ସୁଯୋଗ ମିଳୁ। ପୁଣି ମିଳିଲା। ମୁଁ କାଳିଆ କାହ୍ନୁ ଗୀତ ଗାଇଲି। ପୁଣି କାଳିଆକୁ ଡାକିଲି, କାଳିଆରେ ତୁ ମୋ ସ୍ୱପ୍ନକୁ ଆଜି ଆସେ। ପୁଣି କାଳିଆ ପୁଣି ସ୍ୱପ୍ନରେ ନ ଆସିକିରି ତା ପରଦିନ ପୁଣି ମୋ ପାଇଁ ନାକଚଣା ପଠେଇଲା କାଳିଆ।
ଆପଣ ସ୍ୱପ୍ନରେ ଦେଖିବାକୁ ଚାହିଁଲେ ଏବଂ ସ୍ୱପ୍ନରେ ମହାପ୍ରଭୁ ଏମିତି ସେ ସ୍ୱପ୍ନକୁ ମାନେ ସାକାର କରିଦେଲେ, ଯାହାର କି ଅନ୍ତ ନାହିଁ, ଯେଉଁ ସ୍ୱପ୍ନର ଶେଷ ନାହିଁ। ତେଣୁ ସିଏ ଭିତରେ ଆପଣ ମହାପ୍ରଭୁଙ୍କର ନାକଚଣା ପାଇଗଲେ ତ ବଡ଼ ଆଶ୍ଚର୍ଯ୍ୟ କଥା। ଆପଣଙ୍କୁ ଆମେ ପାଇକି ମଧ୍ୟ ଧନ୍ୟ ମନେ କରୁଛୁ। ଜୟ ଜଗନ୍ନାଥ ଟିଭିରେ ଆପଣମାନଙ୍କୁ ସମସ୍ତେ ଦେଖୁଛନ୍ତି, ବୋଧହୁଏ ଆପଣମାନେ ଇଏ ଭକ୍ତଙ୍କୁ ଆପଣ ଲକ୍ଷ୍ୟ କରୁଥିବେ। ଏମିତି ଭକ୍ତ ବୋଧେ ବିରଳ, କାରଣ ତାଙ୍କ ଭଳି ଭକ୍ତ ମିଳିବା କଷ୍ଟକର। ମହାପ୍ରଭୁଙ୍କୁ ସ୍ୱପ୍ନ ଦେଖିବାକୁ ଚାହିଁଲେ କେମିତି ପଠେଇଦେଲେ, ସେ କହିବେ ଟିକେ ସେ ଦୃଶ୍ୟ କ'ଣ କେମିତି?
ମୋ ମାମାର ଜଣେ ସାଙ୍ଗ ଅଛନ୍ତି ପୁରୀରେ ପୋଲିସ ବୋଲି, ବିପିନି ଅଙ୍କଲ, ସେଇ ନାକଚଣା ଆଣିକିରି ଦେଲେ।
ଆପଣ ତାଙ୍କୁ କିଛି କହିନାହାନ୍ତି କି ସେ ଜାଣିନାହାନ୍ତି?
ଆମେ ତାଙ୍କୁ କିଛି କହିନୁ। ମୁଁ ଖାଲି କାଳିଆକୁ ଡାକିଲି କି ମୋତେ ତୁ ଆଶୀର୍ବାଦ କର, ତ ଟିକେ ସ୍ୱପ୍ନକୁ ଆସେ। ପୁଣି ସେଇ ନିଜେ ପଠେଇଲେ।
ଗୋଟେ ବଢ଼ିଆ କଥା ଦେଖିଲେ, କାହାକୁ କିଛି କହିନାହାନ୍ତି। ଆପଣ କ'ଣ ଗୀତ ଫିତ ଗାଆନ୍ତି? ବଢ଼ିଆ କଥା କହିଲେ। ଆଚ୍ଛା ହଉ, ଆପଣ ମହାପ୍ରଭୁଙ୍କ ବଡ଼ଦାଣ୍ଡରେ ଠିଆ ହେଇ ଗୋଟେ ଗୀତ ଗାଇବେ ବୋଲି ଆପଣ ଭାବନା ଥିଲା, ଆପଣ ସେତେବେଳେ ଗାଇଥିଲେ? ଗାଇବାର ସୁଯୋଗ ପାଇଥିଲେ?
ଆଜ୍ଞା।
କ'ଣ ଗାଇଥିଲେ ସେତେବେଳେ?
କାଳିଆ କାହ୍ନୁ।
ଆପଣ କ'ଣ ପ୍ରଫେସନାଲ ଜଣେ ମାନେ ସିଙ୍ଗର ନା କ'ଣ?
Classical singer.
ଆପଣ ଜଣେ ପ୍ରଫେସନାଲ କ୍ଲାସିକାଲ ସିଙ୍ଗର। ଆଚ୍ଛା, ଠିକ୍ ଅଛି, ବହୁତ ବଢ଼ିଆ କଥା। ତେବେ ଆପଣଙ୍କଠୁ ଆମେ ନିଶ୍ଚିତ ଭାବରେ ଆମ ଜୟ ଜଗନ୍ନାଥ ଟିଭିରେ ଆମେ ଗୋଟେ ପଦ ଶୁଣିବାକୁ ଚାହିଁବୁ। ଆପଣ ଖୁସିରେ ଆପଣ ମହାପ୍ରଭୁଙ୍କୁ ସମର୍ପିତ କୌଣସି ଭଜନ ଗାଇପାରିବେ।
ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ଅବାଉ, ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ଅବାଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ ମହାବାହୁ, ଜଗତ ଉଦ୍ଧାର ହେଉ। ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ଅବାଉ, ମାଗିବି କି ଅବାଉ। ପାପ ଆଉ ପୁଣ୍ୟ ଏ ଜଗତେ ଭରା, ମାୟା ମୋହ ଏଠି ସବୁ ତସରା। ପାପ ଆଉ ପୁଣ୍ୟ ଏ ଜଗତେ ଭରା, ମାୟା ମୋହ ଏଠି ସବୁ ତସରା। କି ଭିକ୍ଷା କରିବି ତାଙ୍କ ଶ୍ରୀଚରଣେ, କି ଭିକ୍ଷା କରିବି ତାଙ୍କ ଶ୍ରୀଚରଣେ, ତାଙ୍କୁ କିଅ ଜଣାଉ, ମାଗିବି କି ଅବାଉ, ମହାବାହୁ ଜଗତ ଉଦ୍ଧାର ହେଉ।
ବଢ଼ିଆ କଥା, ବଢ଼ିଆ ସୁନ୍ଦର ଭଜନ ଆମେ ଶୁଣୁଥିଲେ। ମହାବାହୁ ଜଗତ ଉଦ୍ଧାର ହେଉ, ତାଙ୍କ ପାଖକୁ ଆସି ତାଙ୍କ ଶ୍ରୀଚରଣେ ରହି ମୁଁ କ'ଣ ବା ମାଗିବି। ଗୋଟେ ବଢ଼ିଆ କଥା ଆପଣ ଦେଖିଲେ। ବୋଧହୁଏ ତାଙ୍କର ମାନେ କଥା କହିଲା ବେଳେ ଯଦି ବା ସେ ମଝିରେ ମଝିରେ ରୋକି ଯାଆନ୍ତି, କିନ୍ତୁ ଗୀତ ଗାଇଲା ବେଳେ ସେ କେଉଁଠି ରୋକୁନାହାନ୍ତି। ମହାପ୍ରଭୁଙ୍କ ଭଜନ ଆପଣ କ'ଣ ଲକ୍ଷ୍ୟ କଲେ? ବଡ଼ ସୁନ୍ଦର, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ପରିବାର ତରଫରୁ ଆମେ ମାନେ ଏଠି ପାଇକି ଆପଣ ଜମଶେଦପୁରରୁ ଆସିଛନ୍ତି, ପୁଣି ଶୁଦ୍ଧ ଓଡ଼ିଆ ସରଳ ଭାବରେ ବଢ଼ିଆ ସୁନ୍ଦର ଭାବରେ କହୁଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆପଣ ଯାଉଛନ୍ତି, ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ
ଯାଉଛି। ଏଇଲେ ମୁଁ ଯାଉଛି ଜଗନ୍ନାଥ ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କୁ ଦର୍ଶନ କରିବା ପାଇଁ। ରାତିରେ ମୁଁ ଯେତେବେଳେ ମନ୍ଦିରକୁ ଆସିବି, ଗୀତ ଯେତେ ଗୀତ ମନ ହବ ଗାଇକିରି ଯିବି ହୋଟେଲ।
ବଢ଼ିଆ କଥା, ସେ ମହାପ୍ରଭୁଙ୍କ ପାଖରେ ଗୀତ ଗାଇବେ।
ଆଜି ତାଙ୍କୁ ମହାପ୍ରଭୁ ବହୁତ ଶୀଘ୍ର ତାଙ୍କୁ, ମାନେ ତାଙ୍କ ଗୀତ ଗାଇଲା ବେଳକୁ ତ ସେ ଏତେ ଶୁଦ୍ଧ ସରଳ ଭାବରେ ଗାଉଛନ୍ତି। ତେଣୁ ଆମ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପୁସ୍ତକ ଆମେ ଅର୍ପଣ କରୁଛୁ। ଆଶା କରେ ପାଖରେ ରଖିବେ ଏବଂ ମହାପ୍ରଭୁଙ୍କର କୃପା ଏମିତି ପ୍ରାପ୍ତି ହେଉଥିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, କେତେ ସୁନ୍ଦର ଭାବରେ କଥା କହିଲା ବେଳେ ତାଙ୍କର ରୁକାବଟ ଆପଣ ଦେଖୁଥିଲେ, ତାଙ୍କ କଥା ମଝିରେ ସନ୍ଧି ଗୁଡ଼ିଏ ଦେଖୁଥିଲେ, କିନ୍ତୁ ଗୀତ ଗାଇଲା।